ଗଳ୍ପ ତିନି ତୁଣ୍ଡରେ ଛେଳି କୁକୁର। ଶ୍ରୀନିବାସନ ଓ ଶ୍ରୀନିବାସ ଦୁହେଁ ଖୁବ୍ ଭଲ ସାଙ୍ଗ। ଶ୍ରୀନିବାସନର ଘର ଆମ ଦେଶର ଦକ୍ଷିଣ ଦିଗରେ ଅବସ୍ଥିତ ତାମିଲନାଡୁ ପ୍ରଦେଶରେ। ଶ୍ରୀନିବାସର ଘର ଓଡ଼ିଶାରେ। ଦୁଇ ସାଙ୍ଗଙ୍କର ବାପା ଭୁବନେଶ୍ୱରରେ ଚାକିରି କରନ୍ତି। ଦୁଇ ପରିବାର ପ୍ରତି ରବିବାର ଦିନ ଆର୍ଯ୍ୟ ସମାଜରେ ଏକାଠି ହୁଅନ୍ତି। ସେଠାରେ ଯଜ୍ଞ ହୁଏ। ଯଜ୍ଞରେ ଭାଗ ନେବା ସାଙ୍ଗକୁ ବନ୍ଧୁ ମିଳନ ବି ହୁଏ। ଦୁଇ ସାଙ୍ଗ ଏକାଠି ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି। ଦିନକର କଥା, ହରି ସାର୍ ଇତିହାସ ପଢ଼ାଉଥିଲେ। ମହେଞ୍ଜୋଦାରୋ ଓ ହରପ୍ପାର ଦ୍ରାବିଡ଼ ସଭ୍ୟତା ବିଷୟ ପିଲାଙ୍କୁ ବୁଝାଉଥିଲେ। ଇତିହାସରେ ଲେଖାଅଛି ଯେ ଆର୍ଯ୍ୟମାନେ ଭାରତକୁ ଆସିବା ପୂର୍ବରୁ ଏଠାରେ ଦ୍ରାବିଡ଼ ଓ ବନବାସୀ ଲୋକମାନେ ବାସ କରୁଥିଲେ। ଖ୍ରୀଷ୍ଟପୂର୍ବ ପ୍ରାୟ 1500 ଖ୍ରୀଷ୍ଟାବ୍ଦରେ ଆର୍ଯ୍ୟମାନେ ଭାରତବର୍ଷକୁ ଉତ୍ତର ଦିଗରୁ ଆକ୍ରମଣ କଲେ। ଫଳରେ ଉତ୍ତର ଭାରତରେ ବାସ କରୁଥିବା ଦ୍ରାବିଡ଼ମାନେ ଦକ୍ଷିଣ ଆଡ଼କୁ ପଳେଇଗଲେ। ଦକ୍ଷିଣ ଭାରତରେ ଏବେ ଦ୍ରାବିଡ଼ମାନେ ବାସ କରନ୍ତି। ସାରଙ୍କ ପାଟିରୁ କଥା ନ ସରୁଣୁ ଶ୍ରୀନିବାସନ ଠିଆ ହୋଇ କହିଲା, ସାର୍, ଆର୍ଯ୍ୟମାନେ ଆଗରୁ କେଉଁ ଦେଶରେ ବାସ କରୁଥିଲେ? ଆର୍ଯ୍ୟମାନେ ଯେଉଁଠାରେ ଆସିଛନ୍ତି, ଏବେ ସେଠାରେ ସେମାନଙ୍କର ଭାଷା ବା ରୀତିନୀତି ପ୍ରଚଳିତ ଅଛି କି? ଆର୍ଯ୍ୟମାନେ ଏ ଦେଶକୁ ଭାରତବର୍ଷ ବୋଲି ନାମ ଦେଇଥିଲେ। ଦ୍ରାବିଡ଼ମାନଙ୍କର ଦେଶର ନାମ କ'ଣ ଥିଲା? ଏବେ ଆର୍ଯ୍ୟମାନଙ୍କର ଯେତେଗୁଡ଼ିଏ ଭାଷା ଭାରତବର୍ଷରେ ଚଳୁଅଛି, ସବୁଗୁଡ଼ିକ ମୂଳ ସଂସ୍କୃତ ଭାଷାରୁ ଆସିଅଛି। ଦକ୍ଷିଣ ଭାରତରେ ତାମିଲ, ତେଲୁଗୁ, ମାଲାୟାଲମ ଇତ୍ୟାଦି ଯେତେଗୁଡ଼ିଏ ଦ୍ରାବିଡ଼ ଭାଷା ଅଛି, ସେଗୁଡ଼ିକର ମୂଳ ଭାଷା କ'ଣ ଥିଲା? ଆର୍ଯ୍ୟମାନେ ଯେତେବେଳେ ଏ ଦେଶରେ ପ୍ରବେଶ କଲେ, ଦ୍ରାବିଡ଼ମାନେ ନିଶ୍ଚୟ ବାଧା ଦେଇଥିବେ ତ? ଯୁଦ୍ଧ ହୋଇଥିବ ତ? ରାମାୟଣ ମହାଭାରତ ଯୁଦ୍ଧ କଥା ପୁରାଣ ସାହିତ୍ୟରେ ଲେଖାଯାଇଛି। ମାତ୍ର ଆର୍ଯ୍ୟ ଦ୍ରାବିଡ଼ ଯୁଦ୍ଧ କଥା ଆମ ସାହିତ୍ୟ ବା ଇତିହାସରେ କେଉଁଠି ବର୍ଣ୍ଣନା କରାଯାଇ ନାହିଁ ତ? ବେଦ ତ ବହୁତ ପୁରୁଣା ରଚନା। ଆମ ବାପା କହନ୍ତି, ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ବେଦ ରଚନା ହୋଇଥିଲା। ଲୋକେ ଶୁଣି ଶୁଣି ମନେ ରଖୁଥିଲେ। ତେବେ ଆର୍ଯ୍ୟମାନେ ଏ ଦେଶକୁ ଆସିବା ଆଗରୁ କ'ଣ ବେଦ ରଚନା କରିସାରିଥିଲେ? ଏକଥା ଯଦି ସତ ହୁଏ, ତେବେ ସେମାନଙ୍କ ମୂଳ ବାସସ୍ଥାନରେ ତ ବେଦର ପ୍ରଭାବ ଥାଆନ୍ତା। ଏସବୁ କଥାର ସଠିକ ଉତ୍ତର ନ ମିଳିଲେ ଆର୍ଯ୍ୟମାନେ ଯେ ବାହାରୁ ଆସିଛନ୍ତି, ଏହା କେହି ବିଶ୍ୱାସ କରିବେନି। ହରିବାବୁ ଆଶ୍ଚର୍ଯ୍ୟ ହୋଇ ଶ୍ରୀନିବାସକୁ ଚାହିଁ ରହିଥାନ୍ତି। ଏଡ଼େ ବକଟେ ପିଲା ଇଆଡ଼ୁ କେତେ କଥା ଜାଣିଲାଣି। କେଡ଼େ ବଡ଼ ବଡ଼ ପ୍ରଶ୍ନ ପଚାରୁଛି। ସେ ନିଜେ ବି ଏମିତି କଥା ଏଯାଏଁ ଭାବି ନାହାନ୍ତି। ହରିବାବୁ ସ୍ନେହରେ ଶ୍ରୀନିବାସନର ମୁଣ୍ଡ ଆଉଁସି ଦେଉ ଦେଉ କହିଲେ, ବାବୁରେ, ତୋର କୋଟି ପରମାୟୁ ହେଉ। ଭଗବାନ ତୋତେ ଶୁଭ ବୁଦ୍ଧି ଦିଅନ୍ତୁ। ତୁ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଛୁ, ତାର ସଠିକ ଉତ୍ତର ଏଯାଏଁ ମିଳିନାହିଁ। ହୁଏତ ଅନେକ ପ୍ରଶ୍ନର କିଛି ଉତ୍ତର ନାହିଁ କହିଲେ କିଛି ଭୁଲ ହେବ ନାହିଁ। କେହି କେହି କହନ୍ତି, ଆର୍ଯ୍ୟମାନେ ଆଗରୁ ଉତ୍ତର ମେରୁ ଅଞ୍ଚଳରେ ବାସ କରୁଥିଲେ। ଆଉ କେହି କେହି ମଧ୍ୟ ଏସିଆ ଅଞ୍ଚଳରୁ ଆର୍ଯ୍ୟମାନଙ୍କର ମୂଳଭୂମି ବୋଲି କହନ୍ତି। ମାତ୍ର ଏବେ ସେଠାରେ ଆର୍ଯ୍ୟ ଭାଷା ଓ ସଂସ୍କୃତିର କିଛି ଚିହ୍ନବର୍ଣ୍ଣ ନାହିଁ। ଆମ ପ୍ରାଚୀନ ସାହିତ୍ୟରେ ଆର୍ଯ୍ୟ ଦ୍ରାବିଡ଼ ଯୁଦ୍ଧ କଥା କେଉଁଠି ହେଲେ ବର୍ଣ୍ଣନା କରାଯାଇନାହିଁ। କେବଳ ବିଦେଶୀ ପଣ୍ଡିତମାନେ ଯାହା ଲେଖି ଯାଇଛନ୍ତି, ମାତ୍ର ଆମ କାଣ୍ଡଜ୍ଞାନହୀନ ପଣ୍ଡିତମାନେ ସେଇଆକୁ ଘୋଷି ହେଉଛନ୍ତି। ବିଦେଶୀ ଲୋକ ଅର୍ଥକୁ ଅନର୍ଥ କରି ଏଣୁ ତେଣୁ ଲେଖି ଯାଇଛନ୍ତି। ସେମାନଙ୍କର ବିଚାର ଅନାର୍ଯ୍ୟର ବିଚାର ଭଳି ଅଟେ। ଆମକୁ ଭାଗ ଭାଗ କରି ଏ ଦେଶକୁ ସୁବିଧାରେ ଶାସନ କରିବା ପାଇଁ ଓ ଖ୍ରୀଷ୍ଟଧର୍ମର ପ୍ରଚାର ନିମନ୍ତେ ସେମାନେ ଆମ ଧର୍ମ ସଂସ୍କୃତିକୁ ଅସାର ବୋଲି ପ୍ରଚାର କରିଯାଇଛନ୍ତି। ଏତିକିବେଳେ ଶ୍ରୀନିବାସ ଠିଆ ହୋଇପଡ଼ି କହିଲା, ସାର୍, ଆପଣ ଯାହା କହୁଛନ୍ତି ସବୁ ସତ କଥା। ଏହାଛଡ଼ା ଆର୍ଯ୍ୟ ମଧ୍ୟ ଗୋଟାଏ ଜାତିର ନାମ ନୁହେଁ। ଏହା ଏକ ଗୁଣବାଚକ ଶବ୍ଦ। ଯେଉଁମାନେ ସାହସୀ, ସଦାଚାରୀ, ଚରିତ୍ରବାନ ଓ କର୍ତ୍ତବ୍ୟପରାୟଣ, ସେମାନଙ୍କୁ ଆର୍ଯ୍ୟ କୁହାଯାଏ। ଆର୍ଯ୍ୟମାନେ ସର୍ବଦା ପାପ କାମଠାରୁ ଦୂରେଇ ରହିଥାନ୍ତି। ଶ୍ରୀନିବାସନ କହିଲା, ଇଂରେଜମାନେ ସେମାନଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରଚାର କରିଛନ୍ତି ଯେ ଆର୍ଯ୍ୟମାନେ ଅତି ନିର୍ଦ୍ଦୟ ଥିଲେ, ଖୁବ୍ ଅତ୍ୟାଚାରୀ ଥିଲେ। ଏସବୁ କେବଳ ଆମ ଦେଶକୁ ଭାଗ ଭାଗ କରିବା ପାଇଁ ପ୍ରଚାର କରାଯାଉଥିଲା। ଏବେ ବି ଆମେ ତାହାର କୁପ୍ରଭାବ ଭୋଗ କରୁଛେ। ପ୍ରକୃତରେ ଏ ଦ୍ରାବିଡ଼ମାନେ ମଧ୍ୟ ଆର୍ଯ୍ୟ। ସଂସ୍କୃତ ଦ୍ରମିଳ ଶବ୍ଦରୁ ଦ୍ରାବିଡ଼ ଶବ୍ଦ ଉତ୍ପତ୍ତି। ଆମ ମାତୃଭାଷା ତାମିଲରେ ବହୁତ ସଂସ୍କୃତ ଶବ୍ଦ ଅଛି। ମାତ୍ର ସାଧାରଣ ଲୋକେ ଏ କଥା ଚିନ୍ତା ନ କରି ବିଦେଶୀ ଲୋକଙ୍କର ପ୍ରଚାରରେ ଭୁଲିଯାଇ ଆପଣାର ସର୍ବନାଶ କରୁଛନ୍ତି। ଶ୍ରୀନିବାସନର କଥା ହରିବାବୁଙ୍କ ମନକୁ ବେଶ୍ ପାଇଲା। ସେ ଖୁବ୍ ଖୁସି ହୋଇ ପଚାରିଲେ, ବାବୁରେ, ତୁ ଏତେ କଥା କେଉଁଠୁ ଶିଖିଲୁ? ଶ୍ରୀନିବାସନ କହିଲା, ମୋ ବାପା ମୋତେ ଏସବୁ କଥା ନିତି ଶୁଣାନ୍ତି। ନିଜକୁ ଭାରତୀୟ ବୋଲି ଖୁବ୍ ଗର୍ବ କରନ୍ତି ସେ। ହରିବାବୁ କହିଲେ, ମୋତେ ଟିକେ ତୁମ ବାପାଙ୍କ ସହିତ ଭେଟ କରାଇଦେବ ନାହିଁ? ଶ୍ରୀନିବାସନ ଖୁବ୍ ଖୁସି ହୋଇ କହିଲା, ସାର୍, ଆପଣ ଆଜି ଆଗ ଘରକୁ ଯିବେ। ଶ୍ରୀନିବାସର ବାପା ମଧ୍ୟ ଆଜି ଆମ ଘରକୁ ଆସିବେ। ଆପଣଙ୍କୁ ଦେଖି ସେମାନେ ବହୁତ ଖୁସି ହେବେ। ହରିବାବୁ ସେଦିନ ଶ୍ରୀନିବାସନଙ୍କ ଘରକୁ ଯାଇଥିଲେ। ଅନେକ ବିଷୟରେ କଥାବାର୍ତ୍ତା ହେଲେ। ଆମ ପିଲାମାନଙ୍କୁ କିପରି ଅକଥାଗୁଡ଼ିଏ ଶିକ୍ଷା ଦିଆଯାଇ ଅମଣିଷ କରିଦିଆଯାଉଛି, ତାହା ମଧ୍ୟ ଆଲୋଚନା ହେଲା। ପରୀକ୍ଷାରେ ଏଇ ଭୁଲ କଥା ନ ଲେଖିଲେ ନମ୍ବର ମଧ୍ୟ ମିଳିବ ନାହିଁ। ସ୍ୱାଧୀନତାର ଦୀର୍ଘ 65 ବର୍ଷ ପରେ ମଧ୍ୟ ଦେଶର ଇତିହାସକୁ ଠିକ୍ ଭାବେ ଲେଖାଯାଇପାରିବ ନାହିଁ। ଏହାର କାରଣ କେବଳ ଉପଯୁକ୍ତ ଶିକ୍ଷାଦୀକ୍ଷା ପାଇନଥିବା ଅଧିକାଂଶ ଲୋକଙ୍କ ହାତରେ ଶିକ୍ଷା ବ୍ୟବସ୍ଥା ଓ ଶାସନ କ୍ଷମତା ରହିଆସିଅଛି। କିଏ ଜାଣେ କେବେ ଏ ଅବସ୍ଥାର ପରିବର୍ତ୍ତନ ହେବ?